ଭାରତର ପୂର୍ବତନ କ୍ରିକେଟର ଅଜୟ ଜାଡେଜା ରୋହିତ ଶର୍ମାଙ୍କୁ ଦ୍ୱିତୀୟ ଟେଷ୍ଟ ମ୍ୟାଚରୁ ଘରେ ବସିବା ପାଇଁ ପରାମର୍ଶ ଦେଇଛନ୍ତି। ଆଙ୍ଗୁଠିରେ ଆଘାତ ଲାଗିଥିବାରୁ ବାଂଲାଦେଶ ବିପକ୍ଷ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚରେ ଅଧିନାୟକ ରୋହିତ ଶର୍ମା ଖେଳିପାରିନଥିଲେ। ଏବେ ଖବର ଅନୁଯାୟୀ ଅଧିନାୟକ ରୋହିତ 22 ଡିସେମ୍ବରରୁ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚରେ ଫେରିପାରନ୍ତି। ସେଥିପାଇଁ ଅଜୟ ଜାଡେଜା ପ୍ରତିକ୍ରିୟା ଦେଇଛନ୍ତି। ବାସ୍ତବରେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା ପ୍ରଥମ ଟେଷ୍ଟ ମ୍ୟାଚରେ ଶତକ ମାରିଛନ୍ତି। ଏବେ ଏପଟେ ଖବର ଆସିଛି ଯେ ରୋହିତ ଶର୍ମା ଦ୍ୱିତୀୟ ମ୍ୟାଚ୍ ଖେଳିପାରନ୍ତି। ତେବେ ପ୍ରଶ୍ନ ଉଠେ ଯେ ଯଦି ରୋହିତ ଶର୍ମା ଖେଳନ୍ତି, ତେବେ ଏହି ଦୁଇ ଖେଳାଳିଙ୍କ ମଧ୍ୟରୁ କାହାକୁ ବାହାର କରିବେ? ଏହାକୁ ନେଇ ପୂର୍ବତନ କ୍ରିକେଟର ଅଜୟ ଜାଡେଜା କହିଛନ୍ତି ଯେ ରୋହିତ ଶର୍ମାଙ୍କୁ ଦ୍ୱିତୀୟ ଟେଷ୍ଟ୍ ମ୍ୟାଚ୍ ନ ଖେଳି ଘରେ ବସିବା ଦରକାର। ସେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି କୌଣସି ଖେଳାଳି ହାତରେ ଆଘାତ ହୁଏ, ତେବେ ସେହି ଖେଳାଳି ପ୍ରାୟ 10 ଦିନ ଧରି ବ୍ୟାଟ୍ ଧରିପାରେ ନାହିଁ ଏବଂ ତାଙ୍କୁ 10ରୁ 15 ଦିନ ପର୍ଯ୍ୟନ୍ତ ଲାଗିଥାଏ। ଦଳରେ ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା ଭଲ ଖେଳୁଛନ୍ତି। ରୋହିତଙ୍କୁ ଆହୁରି କିଛି ଦିନ ଲାଗିପାରେ ସମ୍ପୂର୍ଣ୍ଣ ରୂପେ ଫିଟ୍ ହୋଇ ଖେଳିବା ପାଇଁ। ସେଥିପାଇଁ ସେ ଘରେ ବସିବା ଦରକାର।